କାଲି ହାତ ଛାଡ଼ିଥିଲେ, ଆଜି ପଦ୍ମ ଧରିଲେ। କଂଗ୍ରେସର ପୂର୍ବତନ ବରିଷ୍ଠ ନେତା ଅଶୋକ ଚୌହାନ ଆଜି ବିଜେପିରେ ଯୋଗ ଦେଇଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଉପସ୍ଥିତିରେ ଚୌହାନ ପଦ୍ମ ଧରିଛନ୍ତି। କଂଗ୍ରେସ ପ୍ରତି ଅସନ୍ତୋଷ ପ୍ରକାଶ କରି ସୋମବାର ଇସ୍ତଫା ଦେଇଥିଲେ ଓ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ମଙ୍ଗଳବାର ବିଜେପିରେ ସାମିଲ ପରେ ତାଙ୍କୁ ଦଳ ରାଜ୍ୟସଭା ପଠାଇବ ବୋଲି କୁହାଯାଉଛି। ଲୋକସଭା ନିର୍ବାଚନରୁ କଂଗ୍ରେସ ଆଉ ଜଣେ ତୁଙ୍ଗ ନେତାଙ୍କୁ ହରାଇଛି। କିଛିଦିନ ପୂର୍ବରୁ ବାବା ସିଦ୍ଦିକି ଓ ମିଲିନ୍ଦ ଦେଓରା କଂଗ୍ରେସ ଛାଡ଼ିଥିଲେ। ନିଜ ଗୃହ ଜିଲ୍ଲା ନାନ୍ଦେଡ଼ ସମେତ ଏହାର ଆଖପାଖ ନିର୍ବାଚନ ମଣ୍ଡଳୀରେ ଅଶୋକ ପତିଆରା ଯଥେଷ୍ଟ ରହିଛି। ମହାରାଷ୍ଟ୍ର କଂଗ୍ରେସରେ ଜଣେ ଜଣାଶୁଣା ଚେହେରା ଓ ତାଙ୍କ ଖୁବ୍ ଦବଦବା ରହିଛି। 2008ରୁ 10 ପର୍ଯ୍ୟନ୍ତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଆଦର୍ଶ ଦୁର୍ନୀତିରେ ତାଙ୍କ ନାଁ ଉଠିବା ପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ।
ये मौका भारतीय जनता पार्टी में आने न्योता दिया और काम करने की यहाँ पर मुझे यहाँ पर संधि दी है, एक मौका दिया है, उसलिए मैं उनका तहे दिल से शुक्रिया अदा करता हूँ। सार्वजनिक जीवन में काम करते हुए एक पॉजिटिव एटीट्यूड लेके, डेवलपमेंटल एटीट्यूड लेके आने वाले समय में काम करने की भूमिका मेरी है, पहले भी रह चुकी है और आज भी मैं जो आया हूँ इस नए क्षेत्र में, नई शुरुआत जब कर रहा हूँ, तो मैं इसी डेवलपमेंट प्रधानमंत्री जी को जो सबका साथ सबका विकास ये भूमिका लेकर प्रधानमंत्री जो पूरे देश भर में जिन्होंने नेशनल इंटरनेशनल लेवल पे एक अलग अपनी छवि बनाकर एक अच्छा काम करके दिखाया है, निश्चित तौर पर इम्प्रेस हूँ, निश्चित रूप से इम्प्रेस हूँ मैं।